ବିକାଶର ସାରଥୀ ନବୀନ, ବିକାଶର ରଥ ବିଜୁ ଜନତା ଦଳ, ବିକାଶର ଚିହ୍ନ ଶଙ୍ଖ ଚିହ୍ନ। ପଞ୍ଚାୟତ ନିର୍ବାଚନରେ ଏ ହେଉଛି ବିଜୁ ଜନତା ଦଳର କ୍ୟାମ୍ପେନ୍ ସ୍ଲୋଗାନ। ଆଉ ଏହି କଥାକୁ ଘରେ ଘରେ ପହଞ୍ଚାଇବାକୁ ହୋଇଛି ବ୍ୟବସ୍ଥା। ଡିଜିଟାଲ କ୍ୟାମ୍ପେନ୍ ମାଧ୍ୟମରେ ଏହି ସ୍ଲୋଗାନ ପହଞ୍ଚିବ ପ୍ରତି ଘରେ, ଆଉ ଘରେ ଘରେ ହେବ ଶଙ୍ଖନାଦ। ସବୁଜ ଶିବିରର ଡିଜିଟାଲ ଯୋଦ୍ଧାମାନେ ଏବେ ଏହି କାମରେ ବ୍ୟସ୍ତ। ଫେସବୁକ୍, ଇନଷ୍ଟାଗ୍ରାମଠୁ ନେଇ ହ୍ୱାଟ୍ସଆପ୍ ମେସେଜରେ ଖୁନ୍ଦି ହେଲାଣି ସୋସିଆଲ ମିଡିଆ। ଦୂର ଦୂର ପର୍ଯ୍ୟନ୍ତ ବିରୋଧୀ ଶିବିରର ଖୋଜ ଖବର ନଥିବା ବେଳେ ଅଫଲାଇନ୍ଠୁ ବଳିଗଲାଣି ଅନଲାଇନ୍ ୱାର୍। ଆଉ ଏହାକୁ ଅଧିକ ତ୍ୱରାନ୍ୱିତ କରିବାକୁ ଆଜି ପୁଣି ଥରେ ଗୁରୁମନ୍ତ୍ର ଫୁଙ୍କିଛନ୍ତି ବିଜେଡିର ବରିଷ୍ଠ ନେତା। ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୁବ ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ କେନ୍ଦ୍ର ଅବହେଳାକୁ ସାହି ସାହିରେ, ଗାଁ ଗାଁରେ ପହଞ୍ଚାଇବାକୁ ଦାୟିତ୍ୱ ବାଣ୍ଟିଛନ୍ତି।
ବିଜୁ ଜନତା ଦଳ ଅଲରେଡ଼ି ଡିଜିଟାଲ ପ୍ରଚାରରେ ବହୁ ଆଗରେ ଅଛି। ଆମର ଛାତ୍ର ଶାଖା ଏବଂ ମହିଳା ଶାଖା ଡିଜିଟାଲ ପ୍ରଚାର କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି। ଆପଣମାନେ ସାରା ଓଡ଼ିଶାବାସୀ ଦେଖିଛନ୍ତି, ସମୟ ଆଇଲେ ଅଲଗା ଦଳ ଲୋକ କାମ କରନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ସବୁବେଳେ ଲୋକଙ୍କ ପାଇଁ କାମ ମଧ୍ୟ କରୁଛି।
ଲୋକଙ୍କ ହୃଦୟରେ ଅଛି ବିଜେଡି, ଛାତିରେ ଲେଖା ହୋଇଛି ନବୀନଙ୍କ ନାଁ। ଓଡ଼ିଶାବାସୀଙ୍କ ହୃଦୟର ଅଭେଦ୍ୟ ଗଡ଼ରେ କେବଳ ନବୀନ ଆଉ ନବୀନ ହିଁ ଅଛନ୍ତି, ଯାହାକୁ ଭେଦ କରିବା ବିରୋଧୀଙ୍କ ପାଇଁ କାଠିକର ପାଠ। ଗଲା 22 ବର୍ଷ ଧରି ରାଜ୍ୟବାସୀଙ୍କ ଆଶୀର୍ବାଦ ପାଇଆସିଛି ବିଜେଡି। ଲୋକଙ୍କ ସଙ୍କଟ ସମୟରେ ଛାତିପାତି ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହାର ପ୍ରତିବଦଳରେ ଲୋକେ ବି ଲୋକଙ୍କ ଦଳକୁ ଦେଇଛନ୍ତି ଅଜସ୍ର ଭଲ ପାଇବା। ଯେବେ ଯେବେ ନିର୍ବାଚନ ଆସିଛି, ଲୋକେ ଅଜାଡ଼ି ଦେଇଛନ୍ତି ପୁଳା ପୁଳା ଆଶୀର୍ବାଦର ଭୋଟ। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରି ଧରାଇଛନ୍ତି ବିକାଶର ଡୋରି। ଖାସ୍ ସେଇଥିପାଇଁ ତ ବିକଶିତ ପଞ୍ଚାୟତ, ବିକଶିତ ଓଡ଼ିଶା ଗଠନ ପାଇଁ ଲୋକେ ବିରୋଧୀଙ୍କୁ ନୁହେଁ ବରଂ ବିଜେଡିକୁ ହିଁ ପୁଣି ଆଶୀର୍ବାଦ ଢାଳିଦେବେ ବୋଲି କହିଛନ୍ତି ପ୍ରଣବ।
ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଏବଂ ବିକାଶର ଧାରା ଗାଁରେ ପହଞ୍ଚିଛି ଏବଂ ଯେଉଁଥିପାଇଁ ଆଜି ଓଡ଼ିଶାବାସୀ ବିଶ୍ୱାସ ବି ରଖିଛନ୍ତି, ଭରସା ରଖିଛନ୍ତି। ଆପଣମାନେ ଦେଖିଥିବେ, ସବୁବେଳେ ଖାଲି ନିର୍ବାଚନ ନୁହେଁ, ସବୁ ସମୟରେ ସାଧାରଣ ଲୋକଙ୍କର ସହଯୋଗ ମିଳିଛି ବିଜୁ ଜନତା ଦଳକୁ। ଆମେ ତ ଅଛୁ ଘରେ ଘରେ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ କାମ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାର ସଦସ୍ୟଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ।
ନିର୍ବାଚନ ଆସିଲେ ଦାଣ୍ଡରେ ଦେଖାଦିଅନ୍ତି ବିରୋଧୀ, ନିର୍ବାଚନ ସରିଗଲେ ପୁଣି ହୋଇଯାନ୍ତି ନିଖୋଜ। ବିରୋଧୀଙ୍କ ବାଗ ଜାଣି ଓଡ଼ିଶାବାସୀ ବି ସେମାନଙ୍କୁ ଦିନରେ ଲଣ୍ଠନ ଦେଖାଇବାକୁ ବିଲକୁଲ ଭୁଲି ନାହାନ୍ତି। ତେବେ ଏଥର ବିରୋଧୀ ଆଉ କେତେ ପାଦ ପଛକୁ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।